ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଚାକିରି ଆକର୍ଷିତ କରିବାର ଗୋଟେ ବହୁତ ପାୱାରଫୁଲ୍ ମେଥଡ଼ ବତାଇବାକୁ ଯାଉଛି। ଆପଣ ଆଇଦର ଗୋଟେ 10 ଟଙ୍କିଆ ହେଉ କିମ୍ବା ଗୋଟେ 20 ଟଙ୍କା ହେଉ କିମ୍ବା ଗୋଟେ 50 ଟଙ୍କିଆ, 100 ଟଙ୍କିଆ କିମ୍ବା 500 ଟଙ୍କିଆ ନୋଟ୍, କୌଣସି ବି ଏକ ନୋଟ୍କୁ ନିଅନ୍ତୁ ଏବଂ ସେଇ ନୋଟ୍କୁ ନେଇକି ଆପଣ କେମିତି ମ୍ୟାନିଫେଷ୍ଟ କରିବେ ଏବଂ କେଉଁ ଥଟ୍ ଏଥିରେ ଇଞ୍ଜେକ୍ଟ କରିବେ ଯାହାଫଳରେ କି ତାହା ଆପଣଙ୍କର ମନି କିମ୍ବା ଜବ୍କୁ ମ୍ୟାନିଫେଷ୍ଟ କରିବାରେ ଆପଣଙ୍କୁ ହେଲ୍ପ କରିବ। ଚାଲନ୍ତୁ ଆପଣଙ୍କୁ ମୁଁ ବତାଉଛି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ସିମ୍ପଲି ଗୋଟେ ନୋଟ୍ ନେବାର ଅଛି। କେଉଁ ବି ନୋଟ୍ ନିଅନ୍ତୁ, 100 ଟଙ୍କିଆ ହେଉ, 200 ଟଙ୍କିଆ ହେଉ, 500 ଟଙ୍କିଆ ହେଉ, 50 ଟଙ୍କିଆ ହେଉ, ଗୋଟେ ନୋଟ୍ ନେଇଗଲେ। ଏବେ ନୋଟ୍କୁ କ'ଣ କରିବେ ନା, ନୋଟ୍କୁ ଗୋଟେ କ୍ୟାଣ୍ଡେଲ୍ ହେଉ କିମ୍ବା ଗୋଟେ ଦୀପ ହେଉ, ପୋଡ଼ିବାର ନାହିଁ, ଖାଲି ତା ଉପରେ ଦେଖେଇବାର ଅଛି। ନୋଟ୍ର ଗୋଟେ ସାଇଡ଼୍କୁ ପ୍ରଥମେ ଦେଖେଇ ଦେଇକି ଏମିତି ଟାଣିଦେବେ, ଦେନ୍ ସେକେଣ୍ଡ ସାଇଡ଼୍କୁ ଆପଣ ଦେଖେଇ ଦେଇକି ଜଷ୍ଟ ତା ଉପରେ ଫ୍ଲେମ୍ଟାକୁ ଟିକେ ଲଗେଇଦେବେ। ଏଣ୍ଡ ତାପରେ ହେଉଛି ଆପଣଙ୍କୁ ଦୀପକୁ ଲିଭେଇ ଦେବାର ଅଛି। ତ କ୍ୟାଣ୍ଡେଲକୁ ଦେଖେଇ ସାରିଲେ ମାନେ ଆପଣ ନୋଟ୍କୁ କ'ଣ କଲେ ନା ଚାର୍ଜ କଲେ ଏବଂ ନୋଟ୍ଟିକୁ ଏବେ ଆପଣଙ୍କୁ 3 ଫୋଲ୍ଡ କରିବାର ଅଛି। ନୋଟ୍ଟିକୁ ଆପଣ 3ଟି ଫୋଲ୍ଡ କରିନେଲେ। 3 ଫୋଲ୍ଡ କଲା ପରେ ଆପଣଙ୍କୁ ନୋଟ୍କୁ ହାତରେ ଧରିବାର ଅଛି, କହିବାର ଅଛି I need this job. ଆପଣ ଯେଉଁ ବି ଜବ୍ ପାଇବାକୁ ଚାହୁଁଛନ୍ତି ପ୍ରଥମେ ମାଇଣ୍ଡରେ ରଖନ୍ତୁ କି ମୋ ପାଖକୁ ଏଇ ଜବ୍ ଆସୁଛି। ଯଦି ମୋତେ RI job ଦରକାର ତାହେଲେ ମୁଁ ମାଇଣ୍ଡ ସେଟ୍ ବନାଉଛି କି ମୁଁ RI job ପାଉଅଛି, ମୁଁ RI job ପାଇକି ସାଲାରୀ ପାଉଅଛି, ମୋର RI job ମୋ ଜୀବନ ପରିବର୍ତ୍ତନ କରିଦେଇଛି। ତ ଏବେ ଆପଣଙ୍କୁ ଏଇ ସେଣ୍ଟେନ୍ସ କହିବାର ଅଛି କି I need this job, 7 times କହିବାର ଅଛି। I need this job, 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 I need this job. Next sentence ଆପଣଙ୍କୁ କହିବାର ଅଛି କି I deserve this job, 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 I deserve this job. Then last and final ଆପଣଙ୍କୁ କହିବାର ଅଛି କି I have this job, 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 I have this job. ଏଇ ତିନିଟି ସେଣ୍ଟେନ୍ସକୁ ଆପଣଙ୍କୁ ସାତ ସାତ ଥର କହିଦେବାର ଅଛି। କହିସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ନିଜର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସେଇ ଯେଉଁ ଫୋଲ୍ଡ କରିଥିବା ନୋଟ୍ ସହିତ ସେ ଫଟୋଗ୍ରାଫକୁ ଆପଣଙ୍କୁ ଆଇଦର ଷ୍ଟେପଲିଂ କରିକି ରଖନ୍ତୁ କିମ୍ବା ଆପଣ ସେଲୋଟେପ୍ ଗୁଡ଼େଇକି ରଖନ୍ତୁ କିମ୍ବା ତାକୁ କେମିତି ବି ହଉ ଆପଣଙ୍କୁ ଫିକ୍ସ କରିଦିଅନ୍ତୁ। ସବୁଠୁ ବେଷ୍ଟ ହେବ ଷ୍ଟେପଲିଂ, କାରଣ ଷ୍ଟେପଲିଂ କଲା ପରେ ଆପଣ ସେଇ ଯେଉଁ ପିନ୍ଟାକୁ ଆପଣ ବାହାର କରିଦେଇ ପାରିବେ। ତାକୁ ଷ୍ଟେପଲିଂ କରିକି ଆପଣ ନିଜର ପର୍ସରେ ରଖିଦିଅନ୍ତୁ କିମ୍ବା ନିଜର ୱାଲେଟ୍ରେ ରଖିଦିଅନ୍ତୁ ଏବଂ ଯେଉଁ ବି ଇଣ୍ଟରଭ୍ୟୁକୁ ଆପଣ ଯାଉଥିବେ ତାହାକୁ ନେଇକି ଯାଉଥିବେ, ଦେଖିବେ ତାହା ଆପଣଙ୍କର ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରିବାରେ ହେଲ୍ପ କରିବ, ଆପଣଙ୍କୁ ଚାକିରି ଦେବାରେ ଡେଫିନେଟଲି ଆପଣଙ୍କୁ ସାହାଯ୍ୟ କରିବ। ତେବେ ଭିଡ଼ିଓଟିକୁ ଆପଣଙ୍କୁ ଆଉ ଥରେ ସମରାଇଜ୍ କରିଦେଉଛି। ଗୋଟେ ନୋଟ୍ ନେବେ, ନୋଟ୍କୁ ଆପଣଙ୍କୁ କ'ଣ କରିବାର ଅଛି ନା, ଦୁଇ ସାଇଡ଼୍ ଆପଣଙ୍କୁ ଦେଖେଇକି ଫ୍ଲେମ୍ରେ ତାକୁ ହେଉଛି ଚାର୍ଜ କରିବାର ଅଛି। ନୋଟ୍ଟିକୁ ଚାର୍ଜ କଲା ପରେ 3 ଫୋଲ୍ଡ କରିଦେବାର ଅଛି। 3 ଫୋଲ୍ଡ କଲା ପରେ ନୋଟ୍କୁ ହାତରେ ଧରିବାର ଅଛି। ଦେନ୍ ଆପଣଙ୍କୁ ଏଇ ତିନୋଟି ସେଣ୍ଟେନ୍ସ କହିବାର ଅଛି କି I need this job, I need this job, I need this job. ଏଇ ସେଣ୍ଟେନ୍ସକୁ ଆପଣଙ୍କୁ 7 ଥର କହିବାର ଅଛି। Then I deserve this job, I deserve this job, I deserve this job, ଏଇ ସେଣ୍ଟେନ୍ସକୁ ଆପଣଙ୍କୁ 7 ଥର କହିବାର ଅଛି। ଲାଷ୍ଟରେ ଆପଣଙ୍କୁ କହିବାର ଅଛି I have this job, I have this job, I have this job. ଏଇ ସେଣ୍ଟେନ୍ସକୁ ଆପଣଙ୍କୁ 7 ଥର କହିବାର ଅଛି। 7 ଥର କହିଲା ପରେ ଆପଣ ନିଜର ଏକ ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଆଣିକି ସେଇ ଫୋଲ୍ଡ ହେଇଥିବା ନୋଟ୍ ସହିତ ଷ୍ଟେପଲିଂ କରିଦେବେ ଏବଂ ସେଇ ନୋଟ୍ଟିକୁ ହେଉଛି ନିଜର ପର୍ସ ହଉ, ୱାଲେଟ୍ ହଉ, କେଉଁଥିରେ ବି ରଖିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ତେବେ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବାକୁ ଭୁଲିବେ ନାହିଁ। Thank you universe, thank you universe, thank you universe. ନମସ୍କାର।